କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Babli, ତୁ ହୋଲିରେ ବହୁତ ଦୁଷ୍ଟାମି କରୁଛୁ, ବୁଝିଲୁ? ଦେଖ, ଏତେ ସଫା କଲା ପରେ ବି ତୋ ଚୁଟିରୁ କଲର ଛାଡୁନି।
ହେଲେ ସେଠି ବହୁତ ମଜା ଆସିଲା, ଆଉ ଆର୍ୟନ ସାର୍ ତମକୁ ରଙ୍ଗ ବି ଲଗେଇଦେଲେ। ତମେ ଦି ଜଣ ଏବେ ଭଲ ସାଙ୍ଗ ହେଇଯିବ ନା?
ବବଲି, ତୁ ଆଜିକାଲି ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ହଁ।
ସୁହାନି, ବବଲି, ଜଲ୍ଦି ଖାଇବ ଆସ।
ମା, ମୁଁ ବୁଝିପାରୁଛି ନିର୍ବନ୍ଧ ହେଇପାରିଲାନି, ଆଉ ସେଇଥିପାଇଁ ତମକୁ ବହୁତ କଷ୍ଟ ଲାଗୁଥିବ।
ଏସବୁ ଯାହା ହେଲା କିଛି ଠିକ୍ ହେଲାନି। ରିଷଭ ଆଉ ତା ବାପା ମା କ'ଣ ଭାବୁଥିବେ ବୁଝିପାରୁଛୁ ତ?
ତମେ ବ୍ୟସ୍ତ ହୁଅନି ମା, ମୁଁ ରିଷଭକୁ ବୁଝେଇଦେବି ଆଉ ତାଙ୍କ ବାପା ମାଙ୍କୁ ବି କ୍ଷମା ମାଗିବି। ମଧୁ ମ୍ୟାଡ଼ାମଙ୍କ ଦେହ ବହୁତ ଖରାପ ବୋଲି ଜାଣିବା ପରେ ସେମାନେ ମୋ ପରିସ୍ଥିତିକୁ ବୁଝିପାରିବେ।
ହୋଲିରେ ଲୋପା, ଶିବ, ପୂଜା ତାଙ୍କର ଏଣ୍ଟାୟାର ଫ୍ୟାମିଲି ସହିତ ଆସିଲେ ଆଉ ବହୁତ ଦିନ ପରେ ଆମେ ସମସ୍ତେ ଏତେ ଏନ୍ଜୟ କଲେ। ମୁଁ ବହୁତ ଖୁସି। ତମେ ହୋଲି ଇଭେଣ୍ଟ ଅର୍ଗାନାଇଜ୍ କରିଥିବାରୁ ତମକୁ thanks.
ମଧୁ, ତୁମେ ଖୁସି ହେଲ, ବାସ୍ ସେତିକି ମୋର ଦରକାର ଥିଲା।
Thank ଗଡ୍, ଷ୍ଟେଜ୍ରେ ନିଆଁ ଲାଗିଲା, ହେଲେ ସୁହାନି ଆଉ ପୂଜାଙ୍କର କିଛି ବି କ୍ଷତି ହେଇନି।
ଆଉ ମା, ତମେ ତ ଆମକୁ ନିଆଁରେ ପୋଡ଼ି ମାରିବାକୁ କିଛି ବି ଚେଷ୍ଟା ବାକି ରଖିନଥିଲ।
ହେ ଭଗବାନ, ମୁଁ କ'ଣ କଲି? ଆରେ ସେ ସୁହାନି ଆଉ ପୂଜା ମିଶି ଆମ ଚାରି ଜଣଙ୍କ ଯୋଜନାକୁ ପଣ୍ଡ କରିଦେଲେ। ହଁ।
ମାନୁଛି ସୁହାନି ପୂଜା ଆମ ଟାର୍ଗେଟ ଥିଲେ, ହେଲେ ତମେ ବୋକାମି କରି ସେ ଷ୍ଟେଜରେ ନିଆଁ ଲଗେଇଦେଲ। ଆରେ ତମେ କ'ଣ ଦେଖିପାରିଲନି କି ସେ ଷ୍ଟେଜରେ ମୁଁ, ଜ୍ୟୋତିକା ଆଣ୍ଟି ଆଉ ଆସୁଥିଲୁ ବୋଲି?
ଆରେ ସେଇଟା ମୋର ବୋକାମି ନୁହେଁ ସୀମା, ସେଟା ତ ସେ ସୁହାନି ଆଉ ପୂଜାଙ୍କ ଚାଲାକି, ଆଉ ଯୋଉଥିପାଇଁ ଆମ ପ୍ଲାନ୍ ସବୁ ବେକାର ହେଇଗଲା। ତୁ ଆଉ ମୋତେ ଦୋଷ ଦେନା।
ଓହୋ ମା, ତମକୁ ଆଉ ପାରି ହବନି।
ମଧୁ, କ'ଣ ହେଇଛି ମଧୁ?
ପେଟଟା କାହିଁ ଟିକେ ପେନ୍ ହଉଛି।
ବସ ମଧୁ, ଟିକେ ରେଷ୍ଟ ନିଅ। ଆର୍ୟନ, ଆର୍ୟନ!
ଆର୍ୟନ!
ମମ୍, କ'ଣ ହେଲା? Mom, are you okay?
କ'ଣ ଗୋଟେ କର, ପ୍ଲିଜ କର।
ମମ୍, ନିଅ, ଟିକେ ଟିକେ ପାଣି ପିଇ ଦିଅ। ଡ୍ୟାଡ୍, ଟିକେ ଶୀଘ୍ର ଡକ୍ଟର ଅରୁଣ କଲ୍ କର, ମମ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ହଁ।
ସାର୍, ମୁଁ ମଧୁ ମ୍ୟାଡ଼ାମଙ୍କୁ ଇଞ୍ଜେକ୍ସନ୍ ଦେଇଦେଲି। ଉଠିଲା ପରେ ସେ ବେଟର ଫିଲ୍ କରିବେ।
ଗୁଡ୍। ଡକ୍ଟର ଅରୁଣ ମୋତେ ୟାଙ୍କ ବିଷୟରେ ସବୁ କହିଛନ୍ତି। ଟେଷ୍ଟ ରିପୋର୍ଟ ସବୁ ଆସିଯାଉ, ତାପରେ ଦେଖିବା କ'ଣ କରିହେବ।
Sure sir.
Ma'am, report ଆସିଯାଇଛି।
ହେଇଛି? ରିପୋର୍ଟ କ'ଣ ଆସିଛି?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ କ'ଣ ଅଛି ରିପୋର୍ଟରେ?
ଡକ୍ଟର, କ'ଣ ହେଇଛି କୁହନ୍ତୁ। ଆମେ ଡକ୍ଟର ଅରୁଣଙ୍କୁ ଏ ବିଷୟରେ ପଚାରି ପାରିବୁ?
ଆପଣମାନେ କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ କ'ଣ ହେଇଛି ମମ୍ଙ୍କର?
ମଧୁ ମ୍ୟାଡ଼ାମଙ୍କ କିଡନୀ ଫଙ୍କସନ୍ କରୁନି।
ତାହେଲେ ଟେଷ୍ଟ କରନ୍ତୁ, ବେଷ୍ଟ ସ୍ପେଶାଲିଷ୍ଟ ଡକ୍ଟରକୁ ଡାକନ୍ତୁ। ଟଙ୍କା ପାଇଁ ଜମା ବି ଚିନ୍ତା କରନ୍ତୁନି।
ଆପଣ ବୁଝିପାରୁନାହାନ୍ତି ଆର୍ୟନ ବାବୁ, ତାଙ୍କ କିଡନୀ ଆଉ ଭଲ ହୋଇପାରିବନି। ଟ୍ରିଟମେଣ୍ଟର କେବଳ ଗୋଟିଏ ଉପାୟ ଅଛି।
କ'ଣ କୁହନ୍ତୁ ଡକ୍ଟର, ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି।
Kidney transplant.
ତାହେଲେ ଡକ୍ଟର ଜଲ୍ଦି କରାନ୍ତୁ।
ଅର୍ଗାନ ଡୋନର ମିଳିବା ଇମ୍ପସିବଲ୍ ନୁହଁ, କିନ୍ତୁ ଏତେ ସହଜ ବି ନୁହଁ। ତା ଛଡ଼ା ଆମ ପାଖରେ ସମୟ ବି ନାହିଁ।
ଆମେ ଅଲରେଡ଼ି ତା ପାଇଁ ରିକ୍ୱେଷ୍ଟ କରିସାରିଛୁ। ମା ଦୁର୍ଗା ଚାହିଁଲେ ଆମକୁ କିଡନୀ ଡୋନର ମିଳିଯିବେ ଆଉ ସବୁକିଛି ଠିକ୍ ହେଇଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
Stop it! ତମ ମା ଦୁର୍ଗା ଖାଲି ମୋ ପାଖରୁ ଛଡ଼େଇ ନେବା ଜାଣିଛନ୍ତି, କିଛି ବି କରିବେନି ସେ, କିଛି ବି ନୁହଁ।
ଆର୍ୟନ, ତୁ ଟିକେ ଶାନ୍ତ ରହ ପ୍ଲିଜ୍।
ଏବେ ତ ଆପଣଙ୍କୁ ଧୈର୍ଯ୍ୟ ଧରି ସବୁ କରିବାକୁ ହେବ ଆର୍ୟନ ବାବୁ। ବି କାମ୍।
ଡକ୍ଟର, ମୁଁ ଡୋନରକୁ ୱେଟ୍ କରିପାରିବିନି। ମୋ କିଡନୀ ନିଅନ୍ତୁ ଆଉ ମୋ ମମ୍କୁ ବଞ୍ଚାନ୍ତୁ। ମମ୍, ଡକ୍ଟର କିଛି ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଛନ୍ତି ଆଉ ସେସବୁ ମେଡ଼ିସିନ ମୁଁ ତୁମକୁ ଠିକ୍ ଟାଇମ୍ରେ ଖାଇବାକୁ ଦେବି।
ସେମାନେ କିଡନୀ ଆରେଞ୍ଜ କଲେ?
କ'ଣ?
ମୁଁ ସବୁ ଜାଣିଛି।
ମୁଁ କିଡନୀ ଦେବି।
ସେମିତି ହେଲେ ମୁଁ କେବେ ବି ମାନିବିନି। ତୁ ପାଗଳ ହେଇଯାଇଛୁ ନା କ'ଣ?
ମମ୍, ଗୋଟାଏ କିଡନୀରେ ଗୋଟେ ମଣିଷ ବହୁତ ଭଲ ଭାବରେ ବଞ୍ଚିପାରେ। ତା ଛଡ଼ା ମୁଁ ତମେ ମୋତେ ଜୀବନ ଦେଇଛ, ମୋତେ ଜନ୍ମ ଦେଇଛ, ମୁଁ କ'ଣ ତମକୁ ଗୋଟାଏ କିଡନୀ ଦେଇପାରିବିନି?
ନା, ମୁଁ ତୋ କିଡନୀ କେବେ ବି ନେବିନି। ମୁଁ ମରିଯିବି ପଛେ କେବେ ବି ନେବିନି ତୋ କିଡନୀ।
ମମ୍, ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି।
ତୁ ଆଗରେ ପୁରା ଜୀବନ ପଡ଼ିଛି ରେ ବାବା, ତତେ କଷ୍ଟ ସହି ବଞ୍ଚିବ ମୁଁ ଦେଖିପାରିବିନି।
ତମେ କ'ଣ ଦେଖିପାରୁନ ମୁଁ ତମକୁ ଏ ଅବସ୍ଥାରେ ଦେଖି ମୁଁ କେତେ କଷ୍ଟ ପାଉଛି, ମୋତେ କେତେ କଷ୍ଟ ହେଉଛି। ନାଇଁ, ମୁଁ କିଛି ବି ଶୁଣିବିନି। ମୁଁ ତମକୁ କିଡନୀ ଦେବି। ଡକ୍ଟର କ୍ରସ୍ ମ୍ୟାଚିଂ କରୁଛନ୍ତି, ସେଟା ମ୍ୟାଚିଂ ହେଇଗଲେ ମୁଁ ହିଁ ତମକୁ କିଡନୀ ଦେବି।
ଆଚ୍ଛା, ସୁହାନୀ କୋଉଠି ଅଛି?
ସେ ବୋଧେ ଘରକୁ ଯାଇଥିବେ।
ସେ ପାଖରେ ଥିଲେ ମତେ ବହୁତ ଭଲ ଲାଗେ, ଯେମିତି ମୋ ନିଜ ଘର ଲୋକ ସେ।
ନାଇଁ ମୁଁ, ତୁମେ ସୁହାନୀକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଉଛ? ସେ ଏଠି ରହିବା କିଛି ବି ଦରକାର ନାହିଁ। ତା ଛଡ଼ା ତମର ସର୍ଜରୀ ଡକ୍ଟର ଅରୁଣ କରିବେ, ସୁହାନୀ ନୁହଁ।
ସାର୍।
ସରି ଆର୍ୟନ, ତମ କିଡନୀ ତମ ମାଙ୍କ ସହିତ ମ୍ୟାଚ୍ କରୁନି।
What do you mean, doctor?
ତା ମାନେ ଆପଣ ଆପଣଙ୍କ ମାଆକୁ କିଡନୀ ଦେଇପାରିବେନି ସାର୍। ଆମକୁ ଆଉ ଜଣେ ଡୋନର ଖୋଜିବାକୁ ହେବ।
ଗୋଟେ ପୁଅର କିଡନୀ କେମିତି ତା ମାଆଙ୍କ ସହିତ ମ୍ୟାଚ୍ କରିବନି? ଡକ୍ଟର, ଆପଣ ଆଉ ଥରେ ଚେକ୍ କରନ୍ତୁ, ଦେଖନ୍ତୁ ନିଶ୍ଚୟ କିଛି ଗୋଟେ ଟେକ୍ନିକାଲ ଏରର ହେଇଥିବ।
ଆର୍ୟନ ସାର୍, ଏସବୁ କେସ୍ରେ ବହୁତ ଭଲ ଭାବେ ଚେକ୍ କରାଯାଏ।
ବହୁତ ସମୟରେ ଏମିତି ହୁଏ, ରକ୍ତ ସମ୍ପର୍କୀୟମାନଙ୍କର ଅର୍ଗାନ ପେସେଣ୍ଟଙ୍କ ସହିତ ମ୍ୟାଚ୍ କରେନି।
ତାହେଲେ ମୁଁ ମୋ ମମକୁ ବଞ୍ଚେଇ ପାରିବିନି?
ଦୁର୍ଭାଗ୍ୟ, ଆପଣ କିମ୍ବା ଆଦର୍ଶ ସାର୍ କେହି ବି ମଧୁ ମ୍ୟାମ୍କୁ କିଡନୀ ଦେଇପାରିବେନି।
ପ୍ଲିଜ୍ ଡକ୍ଟର, ଆଉ କିଛି ରାସ୍ତା ବାହାର କରନ୍ତୁ ପ୍ଲିଜ୍। ଗୋଟେ ଡୋନର ଖୋଜନ୍ତୁ, ଯେତେ ବି ଟଙ୍କା ଦରକାର ପଡ଼ିବ ମୁଁ ଦେବି।
ଆର୍ୟନ, କିଡନୀ କାହାଠୁ କିଣିବା illegal, it is a criminal offence.
ଆଉ ସେ କଥା ବି ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ସାର୍। ସେମିତି କଲେ ଆମ ହସ୍ପିଟାଲ ଉପରେ ବିପଦ ପଡ଼ିପାରେ।
ତମ କହିବାର ମାନେ କ'ଣ? କ'ଣ କହିବାକୁ ଚାହୁଁଛ ତମେ?
ସାର୍, ମୁଁ ସଜେଷ୍ଟ କରୁଛି ବର୍ତ୍ତମାନ ପାଇଁ ମଧୁ ମ୍ୟାମ୍କୁ ଡାୟାଲିସିସ୍ରେ ରଖାଯାଉ। କିଡନୀ ମିଳିବା ପରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା।
ଯଦି ଏଇଟା ସମ୍ଭବ ହେଇ ନପାରିଲା ତାହେଲେ ଆପଣ ପେସେଣ୍ଟକୁ ବଞ୍ଚେଇବେ କେମିତି? ତାକୁ କ'ଣ ଆପଣ ମରିବାକୁ ଛାଡ଼ିଦେବେ?
ସାର୍, ସେମିତି କିଛି ବି ହେବନି। ବେଳେବେଳେ ଆମେ ଅନକ୍ଲେମ୍ ଡେଡ୍ ବଡି ପାଉଛୁ, ବ୍ରେନ୍ ଡେଡ୍ କେସ୍ ଇତ୍ୟାଦିରେ, ଆଉ ତାପରେ ଆମେ ତାଙ୍କ ଅର୍ଗାନ୍ ଡୋନେଟ୍ କରିବାକୁ ଅର୍ଗାନାଇଜ୍ କରୁ। ତେଣୁ ଆମେ ଯଦି କିଡନୀ ପାଉ ତାହେଲେ ସେଇଟା ମଧୁ ମ୍ୟାମ୍ଙ୍କ ସହ ମ୍ୟାଚ୍ କରୁ ବୋଲି ଆପଣ ପ୍ରାର୍ଥନା କରନ୍ତୁ।
ଡକ୍ଟର, ଏ ଦୁନିଆରେ ମୋ ମମ୍ଙ୍କ ଛଡ଼ା ମୁଁ ଆଉ କାହା କଥା ବି ଚିନ୍ତା କରେନି। ପ୍ଲିଜ୍ ଯେତେ ଜଲ୍ଦି ସମ୍ଭବ ମୋ ମମ୍ଙ୍କ ପାଇଁ ଗୋଟେ କିଡନୀ ଯୋଗାଡ଼ କରନ୍ତୁ। ପ୍ଲିଜ୍ ଡକ୍ଟର, ଆପଣ ମୋତେ କଥା ଦିଅନ୍ତୁ ଯେମିତି ଜଲ୍ଦି ଗୋଟେ କିଡନୀ ଯୋଗାଡ଼ କରିବେ, ନହେଲେ ମୋ କିଡନୀ ଯେମିତି ମ୍ୟାଚ୍ କରିବ ତାର କିଛି ଉପାୟ ବାହାର କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆର୍ୟନ ବାବୁ, ମୁଁ ଡକ୍ଟର ଅରୁଣଙ୍କ ସହିତ କଥାବାର୍ତ୍ତା ହେଉଛି, ଯେଉଁଟା ବେଷ୍ଟ ପସିବଲ୍ ହେବ ସେଇଟା ହିଁ କରିବା। Don't worry.
2 ଦିନରେ ତମେ ପୁରାପୁରି ଭଲ ହେଇଯିବ, ଆଦୌ ଚିନ୍ତା କରନି। ହଁ, ମୁଁ ତୁମକୁ ଯେଉଁ ମେଡ଼ିସିନ ଲେଖିଦେଇଛି ତାକୁ ଠିକ୍ ଟାଇମ୍ରେ ଖାଇବ, ହେଲା? ନିଅ।
ଓ, ସେ ନାହାନ୍ତି? ଓକେ।
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଜାଣିଛି ଆପଣ ଏଠିକି ଡିଏନ୍ ସାର୍ଙ୍କୁ ଭେଟିବାକୁ ଆସିଥିଲେ, ହେଲେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଠିକ୍ ଅଛି, କୁହ।
ମୋତେ ଲାଗୁଛି ମୁଁ ଏଇଠି ଅଛି ବୋଲି ଆପଣ ଏଇଠି ରହିବାକୁ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି।
Yes, I am not. କାହିଁକିନା ମୋର ତମ ଉପରେ ଜମା ବି ଭରସା ନାହିଁ।
ମୁଁ ସେ କଥା ରିଏଲାଇଜ୍ କରିଛି, ତେଣୁ ମୁଁ dean sir, I mean doctor ଅରୁଣଙ୍କୁ କହିବାକୁ ଚାହୁଁଥିଲି ଯେ ପର୍ଟିକୁଲାର ଏଇ କେସ୍ ପାଇଁ ମୁଁ ତାଙ୍କୁ ଆସିଷ୍ଟ କରିପାରିବିନି।
ୱେଲ୍, ସର୍ଜରୀ ଡକ୍ଟର ଅରୁଣ କରିବେ, ତମେ ନୁହଁ। ତାଙ୍କୁ କିଏ ଆସିଷ୍ଟ କରିବ ସେଥିରେ କ'ଣ ଫରକ ପଡ଼ୁଛି? ତମେ କେବଳ ତମ କାମରେ ଫୋକସ୍ କର, ତମ ଚାକିରି ପ୍ରତି ଧ୍ୟାନ ଦିଅ, ମୋତେ କିଛି କହିବା ପାଇଁ ଚେଷ୍ଟା କରନି।
ଏଇଟା ତ ଖାଲି ମୋର ସଜେସନ୍ ଥିଲା, ଏଥିରେ ଏତେ ଓଭର ରିଆକ୍ଟ କରିବା କ'ଣ ଦରକାର?
ମୁଁ ତମ ଆଡ଼ଭାଇସ୍ ଚାହୁଁନି, ମୋତେ କିଛି ଫରକ ପଡ଼ିବନି। ତମେ ଏ କେସ୍ରେ ରହିଲେ କି ନ ରହିଲେ, ମୋ ପାଇଁ କେବଳ ମୋ ମମ୍ ଠିକ୍ ହେବା ଦରକାର, ବାସ୍। କାହିଁକିନା ମୋ ପାଇଁ ତାଙ୍କ ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ। ସୋନାଙ୍କ ଭଳି ମୁଁ ମୋ ମମ୍କୁ ହରାଇବାକୁ ଚାହେଁନି।
ଆର୍ଯ୍ୟନ ସାର୍ଙ୍କ କଷ୍ଟ ଦେଖି ମୋତେ ବି ବହୁତ କଷ୍ଟ ହେଉଛି। ମଧୁ ମ୍ୟାମ୍ଙ୍କ ପାଇଁ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ହେ ମା ଦୁର୍ଗା, ମଧୁ ମ୍ୟାମ୍କୁ ବଞ୍ଚେଇବା ପାଇଁ ତମେ କିଛି ବାଟ ଦେଖାଅ ମା, କିଛି ବାଟ ଦେଖାଅ। ବେଳେବେଳେ ଆମେ ଅନକ୍ଲେମ୍ ଡେଡ୍ ବଡି ପାଉଛୁ, ବ୍ରେନ୍ ଡେଡ୍ କେସ୍ ଇତ୍ୟାଦିରେ, ଆଉ ତାପରେ ଆମେ ତାଙ୍କ ଅର୍ଗାନ୍ ଡୋନେଟ୍ କରିବାକୁ ଅର୍ଗାନାଇଜ୍ କରୁ। ତେଣୁ ଆମେ ଯଦି କିଡନୀ ପାଉ ତାହେଲେ ସେଇଟା ମଧୁ ମ୍ୟାମ୍ଙ୍କ ସହ ମ୍ୟାଚ୍ କରୁ ବୋଲି ଆପଣ ପ୍ରାର୍ଥନା କରନ୍ତୁ।
ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ହେଲେ ଜଲ୍ଦି ଗୋଟେ କିଡ଼ନୀର ଆରେଞ୍ଜ କରିବାକୁ ପଡ଼ିବ। ହେଲେ ମୋର ଏ ହସ୍ପିଟାଲ ଉପରେ ବି ବିଲିଭ୍ ନାହିଁ, ମୋ ପାଖରେ ଟାଇମ୍ ବି ନାହିଁ। ମୁଁ କ'ଣ କରିବି, କ'ଣ କରିବି ମୁଁ? ହ୍ୟାଲୋ ଅମିତ, ସରି ୟାର, ମୁଁ ତୁମକୁ ପୁଣି ଥରେ ହଇରାଣ କରୁଛି। ତୁମେ ଗୋଟେ କାମ କର, ଆହୁରି ଅଧିକ ଲୋକଙ୍କୁ କିଡ଼ନୀ ପାଇଁ ପଚାର, ପୁରା ଦିଲ୍ଲୀରୁ ଚେନ୍ନାଇ ପର୍ଯ୍ୟନ୍ତ କଥାଟାକୁ ପୁରା ସ୍ପ୍ରେଡ୍ କରିଦିଅ। ଅମିତ, ସମୟ ଗଡ଼ି ଚାଲିଛି, ଏପର୍ଯ୍ୟନ୍ତ ଆମେ ଗୋଟେ ଡୋନର ବି ପାଇଲେନି। Legal system? What legal system? ଯାହା ବି ସବୁ ଫର୍ମାଲିଟିସ୍ ଅଛି ଦେଖ, ଆଉ ତାପରେ ମୋତେ କୁହ କେତେ ଟଙ୍କା ଦରକାର। ଯେତେ ଟଙ୍କା ଦରକାର ହେବ ମୁଁ ଦେବି, ବଟ୍ ମୋତେ ଗୋଟେ ଡୋନର ଦରକାର ଆଟ୍ ଏନି କଷ୍ଟ। ଓକେ, ମୁଁ ତୁମ କଲ୍କୁ ୱେଟ୍ କରିବି। ହ୍ୟାଲୋ ରାଜନ, ଡୋନର କେହି ମିଳିଲେ କି? ନାଇଁ ନାଇଁ, ଶୁଣ, ଦେଖ, ତୁମେ ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନି, କିଛି ବି ଚିନ୍ତା କରନି, ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି। Okay, thanks sir, thanks for your help.
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ। କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.